ରେକର୍ଡ ସ୍ତରରେ ସୁନା ଦର। ଭୁବନେଶ୍ୱରରେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 1,38,550 ଟଙ୍କା। ଗତକାଲି ତୁଳନାରେ ଆଜି ବଢ଼ିଲା 3200 ଟଙ୍କା। ସର୍ବକାଳୀନ ସ୍ତରରେ ପହଞ୍ଚିଛି ସୁନା ଦର। 14 କୋଟି ଠକେଇ କରି ଡିଜେ ବଜାଇ ଦୁଲୁକଉଥିଲେ। ଭଦ୍ରକର ଭଦ୍ରାଣୀ ଡିଜେ ମାଲିକ ରାମନାରାୟଣଙ୍କୁ ଗିରଫ କଲା ଅର୍ଥନୈତିକ ଅପରାଧ ଶାଖା। ନକଲି କାଗଜପତ୍ର ଜରିଆରେ କୋଟି କୋଟି ଟଙ୍କା ହେରଫେର ଅଭିଯୋଗ। 10ଟି ଦାମୀ ଗାଡ଼ି, ଏକାଧିକ ଡିଜେ ସେଟ୍, 114 ଦାମୀ ମୋବାଇଲ ଜବତ। ଖବର ବାଜିଲା, ଧାନ ଉଠିଲା। ମଣ୍ଡି ଖୋଲିବାର ପ୍ରାୟ ମାସକ ପରେ ଉଠିଛି ଧାନ। ଗତକାଲି ମଣ୍ଡି ସାମ୍ନାରେ ପ୍ରତିବାଦ କରିଥିଲେ ଚାଷୀ। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ମିଲର ପ୍ରଶାସନ ପହଞ୍ଚି ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ସମସ୍ୟାର ହେଲା ସମାଧାନ। ବାଲେଶ୍ୱରରେ ସିରିଜ ଲୁଟ୍। ଜାମକୁଣ୍ଡା ୟୁକୋ ବ୍ୟାଙ୍କ ଶାଖାରୁ ଗ୍ରିଲ୍ କାଟି ଟଙ୍କା ନେଇଗଲେ ଦୁର୍ବୃତ୍ତ। 200 ମିଟର ଦୂରରେ ଥିବା ସୁନା ଦୋକାନ ସଟର ତାଡ଼ି ନେଇଗଲେ ଲକ୍ଷାଧିକ ଟଙ୍କାର ସୁନା। ଓଡ଼ିଶାରେ ଭୁଷୁଡୁଛି ମାଓ ଦୁର୍ଗ। ମାଲକାନଗିରିରେ ପୁଲିସ ଡିଜିଙ୍କ ନିକଟରେ ଅସ୍ତ୍ରଶସ୍ତ୍ର ସହ 22 ମାଓବାଦୀଙ୍କ ଆତ୍ମସମର୍ପଣ। 9ଟି ବନ୍ଧୁକ ଓ 14ଟି ଶକ୍ତିଶାଳୀ ଲ୍ୟାଣ୍ଡଲାଇନ୍ ସହ ଆତ୍ମସମର୍ପଣ। ଚମ୍ପୁଆ ରେଞ୍ଜରେ 52 ଟିକିଆ ହାତୀ ପଲର ଆତଙ୍କ। ବିଭିନ୍ନ ଗାଁକୁ ପଶି ନଷ୍ଟ କରୁଛନ୍ତି ଫସଲ। ରାତି ଉଜାଗର ହୋଇ କ୍ଷେତ ଜଗିଛି ଚାଷୀ। ଯୋଡ଼ା ସେକ୍ସନର ବନ୍ଧୁଆବେଡ଼ା ଗାଁରେ 6 ଟିକିଆ ହାତୀ ପଲର ଉତ୍ପାତ। ଚାଷୀ ପୁଲିସ ମୁହାଁମୁହିଁ। ବରଗଡ଼ ଜିଲ୍ଲାପାଳ ଅଫିସ ଆଗରେ ଧାରଣାରେ ଚାଷୀ। ଭିତରକୁ ପଶିବା ବେଳେ ପୁଲିସ ଚାଷୀ ଧସ୍ତାଧସ୍ତି। ବିଭିନ୍ନ ଦାବି ନେଇ ପ୍ରତିବାଦରେ ବସିଛନ୍ତି ଚାଷୀ। ଟୋକନ କଟନୀ ଛଟନୀ ସମସ୍ୟା ନେଇ ତେଜୁଛି ଅସନ୍ତୋଷ। କଟକ ମଙ୍ଗଳାବାଗ କାଠଗୋଲା ରୋଡରେ ଥିବା ବିଏସ୍ଆର୍ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଉପରେ ଚଢ଼ାଉ। 219ରୁ ବିନା ପଞ୍ଜୀକରଣରେ ଚାଲିଥିଲା ପରୀକ୍ଷା ନିରୀକ୍ଷା। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚଢ଼ାଉ। ଚଢ଼ାଉ ବେଳେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଠିକ୍ ନଥିବା ଜାଣିବାକୁ ପାଇଛି ସ୍ୱାସ୍ଥ୍ୟ ବିଭାଗ। କନକ ନ୍ୟୁଜ୍ର ମହାପ୍ରଭାବ। ଖବର ପ୍ରସାରଣ ପରେ କେନ୍ଦ୍ରାପଡ଼ା ସାତଭାୟା ମଗରକନ୍ଦା ଗାଁରେ ପହଞ୍ଚିଲା ପ୍ରଶାସନ। ଏହି ଲୋକଙ୍କ ସମସ୍ୟା ଦୂର କରିବା ପାଇଁ ତୁରନ୍ତ ନିଆଯିବ ପଦକ୍ଷେପ। ମଗରକନ୍ଦା ଗାଁରେ କମ୍ ବୟସରୁ ବିବାହ ଓ ଶିକ୍ଷାର ବିକଳ ଚିତ୍ର ନେଇ ଖବର ଦେଖାଇଥିଲା କନକ ନ୍ୟୁଜ୍। ଗଞ୍ଜାମ ବୁଗୁଡ଼ା ଭୋଗଡ଼ା ଗ୍ରାମରେ ପିକଅପ୍ ଭ୍ୟାନ୍କୁ ଅଟକାଇ ନିଆଁ ଲଗାଇଦେଲେ ଲୋକେ। ଗୋଟିଏ ଗାଈ ମରିଯାଇଥିବା ବେଳେ ଅନ୍ୟ ଗୋରୁଙ୍କୁ ଛାଡ଼ି ଦିଆଯାଇଥିବା ସୂଚନା। ଦମକଳ ବାହିନୀ ପହଞ୍ଚି ନିଆଁକୁ କଲା ଆୟତ୍ତ। ପୋଲିସର ତଦନ୍ତ ଜାରି।